ପତ୍ରକାର ବନ୍ଧୁଗଣ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ବନ୍ଧୁଗଣ, ସ୍ୱାଧୀନତାର 75 ବର୍ଷ ଆମେ ପାଳନ କରୁଛେ। ଏହି ପରିପ୍ରେକ୍ଷୀରେ 8 ବର୍ଷ ଧରି ଲଗାତାର ଭାବରେ 30 ବର୍ଷର ଅସ୍ଥିରତାକୁ ଦୂର କରି ମେ 26 ତାରିଖ 2014 ମସିହାରେ ଦେଶର ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ସେହି ଶପଥ ଗ୍ରହଣ ଉତ୍ସବରେ ମୋର ସରକାର ଗରିବଙ୍କ ପ୍ରତି ସମର୍ପିତ ସରକାର ବୋଲି ଘୋଷଣା କରିଥିଲେ ଏବଂ ରାଜ୍ୟ ଦେଶରେ ସେଇଦିନଠାରୁ ଯେଉଁ ପ୍ରକଳ୍ପ ଗୁଡ଼ିକ ଆରମ୍ଭ ହୋଇଥିଲା, ଆଜି ତାର ସବୁ 8 ବର୍ଷ ପୂର୍ତ୍ତି ହେଇଛି। ସ୍ୱାଧୀନତାର 75 ବର୍ଷ ଏବଂ ଆମେ 100 ବର୍ଷ ପୂର୍ତ୍ତି କରିବା 2047 ମସିହାରେ, 25 ବର୍ଷ ଅଛି। ଏହି ଅମୃତ କାଳଖଣ୍ଡରେ ସମଗ୍ର ବିଶ୍ୱରେ ଭାରତବର୍ଷକୁ ଏକ ଶ୍ରେଷ୍ଠ ରାଷ୍ଟ୍ର ଭାବରେ ପରିଣତ କରିବା ପାଇଁ ଯେଉଁ ଯୁଗାନ୍ତକାରୀ ଯୋଜନା ଏବଂ ଆମର ଯେଉଁ ଦର୍ଶନ ଥିଲା ଅନ୍ତ୍ୟୋଦୟ ଏବଂ ଚିନ୍ତନ ଥିଲା ସାଂସ୍କୃତିକ ରାଷ୍ଟ୍ରବାଦ ଏବଂ ମନ୍ତ୍ର ଥିଲା ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, ଆକୁ ଆଧାର କରି ଆଜି 8 ବର୍ଷର ଶାସନ ପୂର୍ତ୍ତି ହେଇଛି। ସେହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଯେଉଁ 8 ବର୍ଷର ଉପଲବ୍ଧି, ଯେଉଁଥିରେ ସାଧାରଣ ଗାଁ, ଗରିବ, କିଷାନ, ଦଳିତ, ବଞ୍ଚିତ, ଶୋଷିତ ଏମାନଙ୍କର ଜୀବନ ଧାରଣର ମାନ ଉନ୍ନତ କରିବା ପାଇଁ ଯେଉଁ ଯୁଗାନ୍ତକାରୀ ଯୋଜନା, ତା ଭିତରେ ଆପଣମାନେ ସମସ୍ତେ ଜାଣିଥିବେ, 2022 ସୁଦ୍ଧା ଭାରତବର୍ଷରେ କେହି ଚାଳ ଘରେ ରହିବେ ନାହିଁ, ଖପରି ଘରେ ରହିବେ ନାହିଁ, ଆଜବେଷ୍ଟସ୍ ଘରେ ରହିବେ ନାହିଁ, ସମସ୍ତଙ୍କର ପକ୍କା ଘର ରହିବ। ତ ସେ ଦୃଷ୍ଟିରୁ ଭାରତବର୍ଷରେ 3 କୋଟି ଘର, ବର୍ତ୍ତମାନ 3 କୋଟି ଛାତ ନଥିବା ଲୋକଙ୍କୁ ଛାତ ଦେଇପାରିଛନ୍ତି ଏବଂ ଓଡ଼ିଶାରେ ସେ ଦୃଷ୍ଟିରୁ ଦେଖିଲେ 26 ଲକ୍ଷ ଘର ସ୍ୱୀକୃତିପ୍ରାପ୍ତ ହେଇଛି ଏବଂ 18,38,331ଟି ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ହେଇଛି। 12,950 ଘର ସହରୀ ଲୋକଙ୍କୁ, 12,950 ପକ୍କା ଘର ସହରୀ ଲୋକଙ୍କୁ ଦିଆହେଇଛି। ସେଇଭଳି ଭାବରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଅଧୀନରେ ଗ୍ରାମୀଣ ଏବଂ ସହରୀ କ୍ଷେତ୍ରରେ ଦେଶରେ 10 କୋଟି।